ଓଡ଼ିଶାରେ ମାତ୍ର 27.6% ସ୍କୁଲରେ ରହିଛି ସ୍ମାର୍ଟ କ୍ଲାସ୍। ରାଜ୍ୟର 9415 ହାଇସ୍କୁଲ ସମେତ ମୋଟ 61,000 ସ୍କୁଲର ଚିତ୍ର। UDISE plus 2023-24 report ଖୋଲୁଛି ଓଡ଼ିଶାର ଚିତ୍ର। ଗୁଜୁରାଟ, ହରିୟାଣା, ପଞ୍ଜାବ, ଦିଲ୍ଲୀ ଭଳି ରାଜ୍ୟ ଖୁବ୍ ଆଗରେ। ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଅର୍ଥାତ୍ ହାଇସ୍କୁଲ ଓ ଉଚ୍ଚ ମାଧ୍ୟମିକ ସ୍କୁଲ ସଂଖ୍ୟା 61,693। ଏଥିରେ ମାତ୍ର 27.6% ସ୍କୁଲରେ ରହିଛି ଡିଜିଟାଲ ବୋର୍ଡଯୁକ୍ତ ସ୍ମାର୍ଟ କ୍ଲାସ୍। ସରକାରୀ ଘରୋଇ ଭଳି ସବୁ ପ୍ରକାରର ସ୍କୁଲକୁ ଦେଖିଲେ ମାତ୍ର 24.9% ସ୍କୁଲରେ ଅଛି ଚାଲୁଥିବା କମ୍ପ୍ୟୁଟର ବା ପିସି। ଲ୍ୟାପଟପ୍, ନୋଟବୁକ୍, ଟାବ୍ଲେଟ୍ ସଂଖ୍ୟା ଆହୁରି କମ୍। ଦେଶର ପ୍ରତି ସ୍କୁଲ ଦେଇଥିବା ତଥ୍ୟକୁ ନେଇ ଏଭଳି ରିପୋର୍ଟ ଜାରି କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ନିକଟରେ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ପ୍ରକାଶ ପାଇଥିବା Unified District Information System for Education Plus 2023-24 ରିପୋର୍ଟକୁ ଦେଖିଲେ ରାଜ୍ୟ ଯେ ଇଣ୍ଟରନେଟ୍ ସଂଯୋଗ ସହ କମ୍ପ୍ୟୁଟର ସଂଯୋଗ ଓ ସ୍ମାର୍ଟ କ୍ଲାସ୍ରେ ପଛରେ ପଡ଼ିଯାଇଛି, ତାହା ପଦାକୁ ଆସିଛି। ଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ପାଇକ ଯମୁନା ଉଚ୍ଚ ବିଦ୍ୟାଳୟ। 5Tରେ ରୂପାନ୍ତରିତ ହୋଇଥିବା ହାଇସ୍କୁଲରେ ଭିତ୍ତିଭୂମି ଚକାଚକ ହୋଇଯାଇଛି, କମ୍ପ୍ୟୁଟର ଲାଗିଛି, ହେଲେ ବର୍ଷେ ହେଲା ଶିକ୍ଷକ ନାହାନ୍ତି।
ସାର୍ ନାହାନ୍ତି, ଆମେ କ୍ଲାସ୍ କେମିତି ନେବୁ? କମ୍ପ୍ୟୁଟର ଗୁଡ଼ାକ ଖାଲି ଥୁଆ ହୋଇଛି। ଜଷ୍ଟ ଆମକୁ ସାର୍ କେତେବେଳେ ଏମିତି ଟିକେ ଛାଡ଼ୁଛନ୍ତି ୟୁଜ୍ କରିବା ପାଇଁ। ସାର୍ ନାହାନ୍ତି, କମ୍ପ୍ୟୁଟର ବିଷୟରେ ଆମେ କିଛି ଜାଣିନୁ, ବାସ୍ ଥୁଆ ହେଇଛି ଏତିକି ଜାଣିଛୁ।
ସେମିତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ 5T ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷା ବାଟବଣା ହେବାରେ ଲାଗିଛି। ଲକ୍ଷ ଲକ୍ଷ ଟଙ୍କା ବିନିମୟରେ କମ୍ପ୍ୟୁଟର ଲ୍ୟାବ୍ ନିର୍ମାଣ ସହ କମ୍ପ୍ୟୁଟର ଯୋଗାଇ ଦିଆଯାଇଛି। ପ୍ରତିଟି ହାଇସ୍କୁଲକୁ ପ୍ରାୟ 10ଟି କମ୍ପ୍ୟୁଟର ଯୋଗାଇ ଦିଆଯାଇଛି। କିନ୍ତୁ ଦେଢ଼ ବର୍ଷ ହେଲା କମ୍ପ୍ୟୁଟର ଶିକ୍ଷକ ନାହାନ୍ତି କି ପିଲା କମ୍ପ୍ୟୁଟର ଛୁଇଁ ନାହାନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ ବି ସମାନ ଅବସ୍ଥା। ପିଲକୁର ହାଇସ୍କୁଲରେ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ 108 ଜଣ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ହେଲେ ବର୍ଷେ ହେଲା କମ୍ପ୍ୟୁଟର ଶିକ୍ଷକ ଆସିପାରିଲେନି।
ବର୍ତ୍ତମାନ ଆମ ବିଦ୍ୟାଳୟରେ 10ଟି କମ୍ପ୍ୟୁଟର ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଛି। ଆଉ ଯେତିକି ଅଳ୍ପ କିଛି ଖାଲି କମ୍ପ୍ୟୁଟର କନେକ୍ସନ୍ କରାହେଉଛି, ଖୋଲାଯାଉଛି, କିନ୍ତୁ କମ୍ପ୍ୟୁଟର ବିଷୟରେ ସବିଶେଷ ପାଠଦାନ କରାଯାଇ ପାରୁନାହିଁ।
ଆମର ଏଠି 2 ବର୍ଷ ହେଲାଣି କମ୍ପ୍ୟୁଟର ମାନେ ଆସିଛି, କିନ୍ତୁ କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ ଟିଚର୍ ନାହାନ୍ତି। ତ ଟିଚର୍ ହେଲେ ସିନା ଆମେ ଶିଖିପାରିବୁ। 2 ବର୍ଷ ହେଲାଣି ଆମେ ଏମିତି କମ୍ପ୍ୟୁଟର କ୍ଲାସ୍ ଆସିଛି, କିନ୍ତୁ ଆମେ ଶିଖିନୁ।
କମ୍ପ୍ୟୁଟର ଶିକ୍ଷକ ନାହାନ୍ତି, ପଢ଼ିବାରେ ବହୁତ ଅସୁବିଧା ହେଉଛି। ଶିକ୍ଷକମାନେ ଟିକେ ଟିକେ ଟାଇମ୍ କାଢ଼ିକି ଆମକୁ କମ୍ପ୍ୟୁଟର ଶିଖାଉଛନ୍ତି। ଯଦି କମ୍ପ୍ୟୁଟର ଶିକ୍ଷକ କିଏ ଯଦି ଆମ ସ୍କୁଲକୁ ଆସିଥାନ୍ତେ, ତାହେଲେ ଭଲ ହେଇଥାନ୍ତା।
ନାଇଁ, ସ୍କୁଲର ରିପୋର୍ଟ ଯାହା ଆସୁଛି ସେଥିରେ କିଛି ଉନ୍ନତି ହେଇଛି, ତାର ଇନଫ୍ରାଷ୍ଟ୍ରକ୍ଚର, ବିଲ୍ଡିଂରେ, କାନ୍ଥରେ, ରଙ୍ଗରେ, ଇଲେକ୍ଟ୍ରିରେ ଏସବୁ ହେଇଛି। କିନ୍ତୁ ଯେଉଁ କମ୍ପ୍ୟୁଟର ଶିକ୍ଷା ଉପରେ କହୁଛନ୍ତି, କମ୍ପ୍ୟୁଟର ଯାହା ସବୁ ଦିଆଯାଇଛି ସେଥିରେ କମ୍ପ୍ୟୁଟର ଶିକ୍ଷକ ନାହାନ୍ତି। କିଏ ଶିଖେଇବ ତାଙ୍କୁ? ପିଲାମାନଙ୍କୁ କିଏ ଶିଖେଇବ? ଖାଲି ଆମେ କହି ଚାଲିଛୁ କମ୍ପ୍ୟୁଟର ଶିକ୍ଷା ଦିଆଯାଉଛି, କିନ୍ତୁ ପିଲାମାନେ ସେଥିରୁ କିଛି ଉପକାର ପାଉନାହାନ୍ତି। ଯେଉଁ ସ୍ମାର୍ଟ ବୋର୍ଡ଼ କଥା କହୁଛନ୍ତି, ଆମର ଓଡ଼ିଶାରେ 4 ଭାଗରୁ ଭାଗେ ସ୍କୁଲରେ ଅଛି, 3 ଭାଗ ସ୍କୁଲମାନଙ୍କରେ ନାହିଁ ସ୍ମାର୍ଟ ବୋର୍ଡ଼। କିନ୍ତୁ ଆ ଦ୍ୱାରା ପିଲାମାନେ ଅନ୍ୟ ସ୍କୁଲ, ଯେଉଁ ପ୍ରାଇଭେଟ୍ ସ୍କୁଲମାନଙ୍କ ସାଙ୍ଗରେ ଆମେ ତାଙ୍କୁ ଯଦି କମ୍ପେୟାର କରିବା, ତାହେଲେ ଆମ ପିଲାମାନେ ସେତେ ଆଗକୁ ଯାଇପାରିନାହାନ୍ତି।
ଓଡ଼ିଶାରେ 24-19 ପର୍ଯ୍ୟନ୍ତ ICT at the rate school ସ୍କିମ୍ରେ ପ୍ରାୟ 4000 କମ୍ପ୍ୟୁଟର ଶିକ୍ଷକ ବା କୋର୍ଡିନେଟରଙ୍କୁ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଇଥିଲା। ଗତବର୍ଷ ଫେବୃଆରୀ ମାସରେ ପୁଣି ଥରେ ଓକାକ୍ ଜରିଆରେ ଆଉଟସୋର୍ସିଂ କରି 8511 ଜଣ କମ୍ପ୍ୟୁଟର ସହାୟକ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଥିଲା। ଏହି ନିଯୁକ୍ତିରେ ପୂର୍ବ ସଂଯୋଜକମାନଙ୍କୁ ଗୁରୁତ୍ୱ ଦିଆଯିବ ବୋଲି ବିଧାନସଭାରେ କହିଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କେବଳ ହାଇସ୍କୁଲରେ ନୁହେଁ, ସବୁ ପ୍ରକାର ସ୍କୁଲରେ ଇଣ୍ଟରନେଟ୍ ସଂଯୋଗ ହାରକୁ ଦେଖିଲେ ରାଜ୍ୟରେ 82% ସ୍କୁଲରେ ଇଣ୍ଟରନେଟ୍ ସଂଯୋଗ ରହିଥିବା ଦର୍ଶାଯାଇଛି। ହେଲେ ମାତ୍ର 59.4% ସ୍କୁଲରେ କମ୍ପ୍ୟୁଟର ରହିଛି ବୋଲି ରିପୋର୍ଟ ଦର୍ଶାଇଛି। ବାଲିଗୁଡ଼ାରୁ ଅଜିତ ନାୟକ, ଲକ୍ଷ୍ମୀପୁରରୁ ଗିରିଧର ଖୋରା, ପୋଲସରାରୁ ପୀତବାସ ଦାସଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।